ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, ବିନାଶ ଅଭିମୁଖେ ବିଶ୍ୱ, ପୃଥିବୀକୁ ଆସିବେ ଏଲିୟନ, କରିବେ ତାଣ୍ଡବ, ହେବ ବିନାଶ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ପୁଣି ଥରେ ଚର୍ଚ୍ଚା। ବୁଲଗେରିଆର ପ୍ରସିଦ୍ଧ ବାବା ଭେଙ୍ଗାଙ୍କ କଥା ତାଙ୍କର ମୃତ୍ୟୁର ପ୍ରାୟ 3 ଦଶନ୍ଧି ପରେ ମଧ୍ୟ ଲୋକଙ୍କୁ କରୁଛି ଭୟଭୀତ। ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ 2025ରେ ଜୀବଜଗତର ବିନାଶ ଆରମ୍ଭ ହେବ। ଗୋଟିଏ ପରେ ଗୋଟିଏ ବିନାଶକାରୀ ଘଟଣା ଚଳିତ ବର୍ଷ ଘଟିବ। କେବଳ ଯୁଦ୍ଧ ନୁହେଁ, 2025ରେ ଏଲିୟନଙ୍କର ସାମ୍ନା କରିବେ ମଣିଷ। ଯଦି ସତରେ ଭେଙ୍ଗା ବାବାଙ୍କ ଭବିଷ୍ୟବାଣୀ ସତ ହେଇଯିବ, ତାହେଲେ ସତରେ କ'ଣ ପୃଥିବୀର ବିନାଶ ହେଇଯିବ? ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା 2025 ପାଇଁ ବିଭିନ୍ନ ଭବିଷ୍ୟବାଣୀ କରିଛନ୍ତି। ସେ କରିଥିବା ଭବିଷ୍ୟବାଣୀ କିଛି ଡରାଇଲା ପରି ତ ଆଉ କିଛି ଆଶ୍ୱସ୍ତିକର। ତେବେ ସତରେ ଯଦି ପୃଥିବୀକୁ ଏଲିୟନ ଆସିବେ, ମନୁଷ୍ୟ ସେମାନଙ୍କର ସାମ୍ନା କରିବାକୁ ପ୍ରସ୍ତୁତ ବା ନାହିଁ? ବାବା ଭେଙ୍ଗା ଚଳିତ ବର୍ଷ କେଉଁ ମାସରେ ଏଲିୟନ ପୃଥିବୀରେ ପାଦ ଥାପିବେ ତାହାର ମଧ୍ୟ ସଂକେତ ଦେଇଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ଏଲିୟନ ଚଳିତ ବର୍ଷ ଅକ୍ଟୋବର ମାସରେ ପୃଥିବୀରେ ପାଦ ଥାପିବେ। ସେମାନେ ପୃଥିବୀଠାରୁ ଅନେକ ଆଲୋକବର୍ଷ ଦୂରରେ ରହୁଥିବାର ଅନୁମାନ କରାଯାଏ। କୁହାଯାଏ କି କିଛି ବର୍ଷର ଅନ୍ତରାଳରେ ଏଲିୟନ ଯେମିତି ହେଲେ ପୃଥିବୀକୁ ଫେରନ୍ତି ଏବଂ ସେମାନଙ୍କର ପ୍ରଭାବ ଦେଖାନ୍ତି। ବୈଜ୍ଞାନିକଙ୍କ ଅନୁସାରେ ବ୍ରହ୍ମାଣ୍ଡରେ ମନୁଷ୍ୟଙ୍କ ସହିତ ବହୁ ପ୍ରକାରର ପ୍ରାଣୀ ବସବାସ କରନ୍ତି ଏବଂ ସେମାନଙ୍କର ରହଣି ଗତିବିଧି ମନୁଷ୍ୟମାନଙ୍କର ବିକଶିତ ଟେକ୍ନୋଲୋଜି ଠାରୁ ମଧ୍ୟ ବହୁତ ଅଧିକା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏଲିୟନ ପୁରା ମହାଦ୍ୱୀପରେ ତାଣ୍ଡବ ରଚିବେ, ଯାହା ଫଳରେ 2025ରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିବ। ସେଥିପାଇଁ ବାବା ଭେଙ୍ଗା ଦାବି କରିଛନ୍ତି, ଚଳିତ ବର୍ଷ ପୃଥିବୀର ବିନାଶ ଆରମ୍ଭ ହେବ। ବାବା ଭେଙ୍ଗାଙ୍କ ପ୍ରକୃତ ନାମ ବାଙ୍ଗେଲିଆ ପାଣ୍ଡେବା ଗୁଷ୍ଟରଭା। 1911ରେ ରୁଷରେ ତାଙ୍କର ଜନ୍ମ। ମାତ୍ର 12 ବର୍ଷ ବୟସରେ ଏକ ଭୟଙ୍କର ତୋଫାନରେ ଫସିବା ପରେ ରହସ୍ୟଜନକ ଭାବରେ ସେ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଏହାପରେ ଘଟିଲା ଚମତ୍କାର। ବାବା ଭେଙ୍ଗାଙ୍କୁ ମିଳିଲା ଭବିଷ୍ୟତ ଦେଖିବାର ଅଦ୍ଭୁତ ଶକ୍ତି। ଏହାପରେ ସେ ଭବିଷ୍ୟବାଣୀ କରି ଚର୍ଚ୍ଚାକୁ ଆସିଥିଲେ। ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିସାରିଛନ୍ତି। 1996ରେ 85 ବର୍ଷ ବୟସରେ ସେ ବିଶ୍ୱରୁ ବିଦାୟ ନେଇଥିଲେ। ହେଲେ ଏହି କଥା ବି ସତ, ବାବା ଭେଙ୍ଗାଙ୍କ ସବୁ ଭବିଷ୍ୟବାଣୀ 100% ସତ ହୋଇନଥାଏ। ଅନେକ ଭବିଷ୍ୟବାଣୀ ତାଙ୍କର ଅସ୍ପଷ୍ଟ ରହିଛି। 2025ରେ କ'ଣ ହେବ ଏ ତ ସମୟ କହିବ। ହେଲେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆମକୁ ଭାବିବା, ଆସନ୍ତାକାଲି ପାଇଁ ପ୍ରସ୍ତୁତ ରହିବା ଓ ମଣିଷ ସମାଜର ଭବିଷ୍ୟତ ପାଇଁ ଉଚିତ ନିର୍ଣ୍ଣୟ ନେବା ପାଇଁ ଅବସର ନିଶ୍ଚୟ ଦେବ। Bureau report, Nandighosh digital.